ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ। ବାବା ଓ ଶିଷ୍ୟମାନେ ସେଠାରୁ ମହାଜନ ଘରକୁ ଯିବା ପାଇଁ ବାହାରିଲେ। ସମସ୍ତଙ୍କ ମନରେ ଆଗ୍ରହ ଓ ଉତ୍କଣ୍ଠା ବଢ଼ି ଚାଲିଥାଏ। ମହାଜନ ଘର ସୁନା ଚୋରି କରିଥିବା ଲୋକ ଧରା ପଡ଼ିବ। ମହାଜନ ଆଗରୁ ତାଙ୍କର ବୈଠକ ଘରକୁ ସଫା କରି ଦେଇଥାନ୍ତି। ବାବା ସେ ବୈଠକ ଘରେ ବିଜେ କଲେ। ଅନ୍ୟମାନେ ସମସ୍ତେ ଯେପରି ବସିବା କଥା ବସିଲେ। ପ୍ରଥମେ ପାଣି ଭିକ୍ଷା ବ୍ୟବସ୍ଥା କରାଗଲା। ଗ୍ରାମବାସୀ ଓ ବାବା ଶିଷ୍ୟମାନେ ପାଣି ଭିକ୍ଷା କଲେ। ସମସ୍ତଙ୍କର ମନ ଆନନ୍ଦ। ମହାଜନ ମନରେ କିନ୍ତୁ ବହୁତ ଆନନ୍ଦ ଥାଏ। ତାଙ୍କ ଚୋର ନିଜେ ନିଜେ ଧରା ପଡ଼ିଯାଇଛି। ବାବା ଭିକ୍ଷା ସାରି ବସିଲେ। ପୂର୍ବ ରାତ୍ରିରୁ ବାକି ଥିବା ଅଛୁଆଁ ବିଷୟ ଆରମ୍ଭ କଲେ। ବାବା କହିଲେ, ସମସ୍ତେ ଶୁଣ, ମୁଁ ସତ୍ୟ ଉପଦେଶାମୃତ ପୁସ୍ତକରୁ ଗୋଟିଏ ବିଷୟ କହୁଛି। ଏହାକୁ ବାବା ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବାଙ୍କର ଲେଖନୀରେ ପ୍ରକାଶ କରିଛନ୍ତି। ବାବା ସ୍ୱାମୀ ସ୍ତ୍ରୀ ପ୍ରଶ୍ନ ଉତ୍ତର ମାଧ୍ୟମରେ କହିଛନ୍ତି। ଏବେ ଶୁଣ। ନୀର ବାପା ଦାଣ୍ଡ ପିଣ୍ଡାରେ ବସି ପଘା ତିଆରି କରୁଥାନ୍ତି। ବଳଦର ପଘା ଛିଣ୍ଡି ଯାଇଥାଏ। ନୂଆ ପଘା ନହେଲେ କେତେବେଳେ ପଘା ଛିଣ୍ଡାଇ ଅନ୍ୟର ଫସଲ ନଷ୍ଟ କରିବ। ଦିନ ଆସି 4ଟା ବାଜିଲାଣି, କ'ଣ ଦିଟା ଖାଇଲେ ସନ୍ଧ୍ୟା ଦର୍ଶନ କରିବେ। କିନ୍ତୁ କେହି ତାଙ୍କୁ ଡାକୁ ନଥାନ୍ତି। ଡେରି ହୋଇଗଲାଣି। ତେଣୁ ନୀର ବାପା ଡାକିଲେ, ଘର ଭିତରେ କ'ଣ କରୁଛ? ସମୟ 4ଟା ହେଲାଣି, କ'ଣ କିଛି ଖାଇବାକୁ ମିଳିବ? ମାତା ମାଙ୍କର କ'ଣ ଆମ୍ବ କଥା ସ୍ମରଣ ନାହିଁ? ନୀରମା ରାଗରେ ତମ ତମ ହୋଇ କହିଲେ, ହକ ପଇସା ଦେଇ ଖାଇବି ଦହି, ଗଉଡ଼ୁଣୀ ସଙ୍ଗେ କିମ୍ପା ବସିବି ସହି। ନୀର ବାପା କହିଲେ, କ'ଣ ଆଜି ଏତେ ମନ ଖୁସି ଅଛି ଯେ ଏତେ ଢଗ ଢମାଳି ପକାଉଛ? ନୀରମା ସାମନାକୁ ଆସି କହିଲେ, ତମକୁ ମୁଁ କେତେ ଥର କହିଲିଣି, ମୂଲିଆ ରଖିବ ତ ଭଲ ଜାତି ଦେଖି ରଖ ନା। ତମର ତ ସେଇ ନଖିଆ ମଳିକ ସବୁ କରିଦେଉଛି, ଆଉ କେହି କରିପାରିବେ ନାହିଁ। ତମେ ବସିଥାଅ, ମୁଁ ଲୁଗାଟା ଧୋଇ ଦେଇ ଆସେ, ତମକୁ ଖାଇବାକୁ ଦେବି। ନୀରବାପା କହିଲେ, କ'ଣ ଲୁଗାଟାରେ କ'ଣ ହେଇଗଲା କି? ନୀରମା କହିଲେ, କ'ଣ ଆଉ ହେଇଥିବ, ତମ ଗୁଣକାରୀ ମୂଲିଆ ନଖିଆ ମଳିକ ମତେ ଛୁଇଁ ଦେଲା, ମୁଁ କ'ଣ କରିବି? ଏହି ଅବେଳଟାରେ ଗାଧୋଇବାକୁ ପଡ଼ିବ। ନୀରବାପା କହିଲେ, ସିଏ ତମକୁ ଧରି ପକାଇଲା, ଏତେ ସାହସ ତାର? ଆଜି ତାକୁ ବିଦା କରିବି, ଗୋଟିଏ ଫଟା କଉଡ଼ି ତାକୁ ଦେବି ନାହିଁ। ସିଏ ଯାଉ, ଆଉ କାହାର କାମ କରିବ। ସେ ଖାଉନ୍ଦ ଖାଉନ୍ଦିଆଣି ମାନିବ ନାହିଁ, ସେଭଳି ମୂଲିଆ ଦରକାର ନାହିଁ। ହଉ, ତାକୁ ତ ବିଦା କରିବା। ପ୍ରଥମେ କହିଲ, ସିଏ ତୁମକୁ ଛୁଇଁଲା ନା ଆଉ କିଛି ହେଲା? ନୀରମା କହିଲେ, ତମକୁ ଗୋଟେ କଥା କହିଲେ ତମେ ଆଉ ଗୋଟେ ବୁଝିବ। ସିଏ ମତେ କାହିଁ ଛୁଇଁବ? ମୁଁ ବଳଦକୁ କୁଣ୍ଡା ପାଣି ଦେଉଥିଲି, ସେ ସେଇ ବାଟ ଦେଇ ଚାଲିଗଲା ଯେ ତା ଗାମୁଛାଟା ଗୋରୁ ହାଣ୍ଡିରେ ବାଜିଲା। ସେଇଟା ତ ମାଟି ହାଣ୍ଡିଟାଏ, ମାଟି ହାଣ୍ଡିଟା ମାରା ହୋଇଗଲା। ମୁଁ ମାଟି ହାଣ୍ଡିକୁ ଧରି ବଳଦକୁ ପିଇବାକୁ ଦେଉଥିଲି, ମୁଁ ମାରା ହୋଇଗଲି। ତେଣୁ ମୁଁ ଗାଧୋଇକି ଲୁଗାପଟା ଧୋଇଦେବି। ଗୋରୁ ହାଣ୍ଡିଟା ବାହାର କରିଦେଇଛି, ଆଉ ଗୋଟେ ହାଣ୍ଡି ଆଣିବ, ନହେଲେ ଗୋରୁ କିପରି ଖାଇବେ? ନୀର ବାପା ଦୀର୍ଘ ନିଶ୍ୱାସ ପକେଇ କହିଲେ, ହୁଁ। ନୀରମା କହିଲେ, ହୁଁ କଣ ମାରୁଛ, ମୁଁ ଯାଉଛି। ନୀର ବାପା କହିଲେ, ଟିକିଏ ଅପେକ୍ଷା କର, ମୁଁ ଟିକିଏ ଭଲ କରି ତମକୁ ଦେଖିଦିଏ। ନୀରମା କହିଲେ, କଣ ଦେଖିବ? ନୀର ବାପା କହିଲେ, ତମକୁ ଟିକିଏ ଦେଖିଥାଏ, ଆଉ ତ ଦେଖିପାରିବି ନାହିଁ। ନୀରମା କହିଲେ, କାହିଁକି, ମୁଁ କଣ କୁଆଡ଼େ ପଳଉଛି କି? ନୀର ବାପା କହିଲେ, ତମେ ପରା କହିଲ ନଖିଆ ମାଟି ହାଣ୍ଡି ଛୁଇଁଦେଲା ସେଇଟା ବଦଳ କରି ଆଉ ଗୋଟେ ହାଣ୍ଡି ଆଣିବ। ସେହିପରି ନାରୀ ଜାତିଟାକୁ ତ କୁହନ୍ତି ମାଟି ହାଣ୍ଡି, ତାକୁ ଛୁଇଁଦେଲେ ମାରା, ତେଣୁ ତମକୁ ବଦଳେଇ ନୂଆ ଗୋଟିଏ ଆଣିବାକୁ ପଡ଼ିବ। ନୀରମା କହିଲେ, କଣ ହେଲା, ଆଉ କିଏ ଆସିବ? ଆସୁ ତ ଦେଖି ମୁଁ ତାକୁ କଣ କରିବି, ସେତେବେଳେ ସେ ଦେଖିବ। ତମେ ତ ନିଜେ କହୁଛ, ମୁଁ କେତେବେଳେ କହିଲି? ଆଚ୍ଛା କୁହ ତ, ନଖିଆ ଯେତେବେଳେ ହଳ କରୁଛି ସିଏ ବଳଦକୁ କେତେ ବାଡ଼ଉଛି, ତାହେଲେ ବଳଦ ମାରା ହୋଇଗଲେ ତାଙ୍କୁ ବି ତ ତମ ସାଙ୍ଗରେ ବଦଳାଇ ଦେବି। ତମେ ତ ଦୈନିକ ବଳଦକୁ ଖାଇବାକୁ ଦେଉଛ, ସିଏ ଯଦି ମାରା ହେଲେ ତମେ ତ ଦୈନିକ ମାରା ହେଉଛ। ତମେ ପୁଣି ଘର ଭିତରେ ପଶି ରନ୍ଧା ବଢ଼ା କରୁଛ, ଆମେ ସମସ୍ତେ ମାରା ହେଉଛୁ। ସେମିତି କହିବ ନାହିଁ, ସିଏ ପରା ଗୋମାତା, ସିଏ କଣ ମାରା ହୁଅନ୍ତି? ନୀର ବାପା କହିଲେ, ହେଉ, ତମେ ଆଜି ସକାଳେ ଯୋଉ କୁକୁରକୁ ଖାଇବାକୁ ଦେଉଥିଲ ମୁଁ ଦେଖିଛି ଯେ ସେ ଛେଲୁଆରୁ ମୁହଁ ନ କାଢିବାରୁ ତମେ ତମ ବାଁ ହାତରେ ତାକୁ ତାର ମୁହଁକୁ ପେଲିକି ଧଇଲ, ତୋରାଣୀ ଢାଳିଦେଲ। କୁକୁରକୁ ଯେତେବେଳେ ଛୁଇଁଲ ସେତେବେଳେ ତ ମାରା ହେଲ ନାହିଁ। ନୀରମା କହିଲେ, ସିଏ ତ ପଶୁ ଜନ୍ତୁ, ତାଙ୍କର କଣ ଦୋଷ ଅଛି? ମଳିକ ସାହି ଲୋକମାନଙ୍କୁ ଦେଖ, ସେମାନେ କେତେ ଅପରିଷ୍କାର, ତାଙ୍କୁ ଛୁଇଁଲେ ମାରା ହେବନି ତ କଣ ହେବ? କୁକୁର କଥା କହିଲ ଯେ ବଡ଼ ବଡ଼ ଲୋକ କୁକୁରକୁ ନିଜ ବିଛଣାରେ ନେଇ ଶୋଇ ପକଉଛନ୍ତି, ମଳିକ ସାହିରୁ କଣ ଯାଇ ଶୋଇପାରୁଛନ୍ତି? ନୀର ବାପା କହିଲେ, ଏବେ ଠିକ ବାଟକୁ ଆସିଲ। କହିଲ ଦେଖି, ତମେ ଯେତେବେଳେ ପୋଖରୀ ପାଣି ଯାଉଛ ତମେ ଲୁଗା ଧୋଉଛ କାହିଁକି? ନୀରମା କହିଲେ, ମଲା, ପୋଖରୀ ପାଣି ଯାଇ ଶୌଚ ନହେଲେ କେମିତି ହବ? ନୀର ବାପା କହିଲେ, କୁକୁର ଯାଇ ଶୌଚ ହେଉଛି କି? ତାକୁ ଛୁଇଁଲେ ଯଦି ମାରା ନୁହଁ, ତେବେ ନଖିଆ ପରି ମଣିଷକୁ ଛୁଇଁଲେ ମାରା କିପରି ହେଲ? ଶୂନ୍ୟବାସୀ ପରମବ୍ରହ୍ମ ପରମେଶ୍ୱର ମଣିଷ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ଜନ୍ମ। ଏହା ତ ପୂର୍ବରୁ ମହିମା ବାସ୍ତୁ ସେବାର 29ତମ ଅଧ୍ୟାୟରେ କୁହାଯାଇଛି, ତାହା ଶୁଣିଲେ ନିଶ୍ଚୟ ଜାଣିପାରିବ। ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ତମର ସେ ଧାରଣା ମନରୁ ଛାଡ଼, ଘରକୁ ଯାଅ, ଗୋଡ଼ ହାତ ଧୋଇ ଭଲ କରି ଗୋଡ଼ ହାତ ଧୋଇ ଘରକୁ ଯିବ। ଯଦି ମୋ କଥା ନ ମାନିବ ତେବେ ମାଟି ହାଣ୍ଡି ପରି ତମକୁ ବି। ନୀରମା କହିଲେ, ଥାଉ ଥାଉ, ମୁଁ କଣ ଯାଇ ଜାଣିଥିଲି କୁକୁରକୁ ଛୁଇଁଲେ ଏତେ ଦୋଷ ବୋଲି। ହେଉ, ମୁଁ ଗୋଟାଏ କଥା କହୁଛି, ମୋ କଥା ଟିକିଏ ଶୁଣିବ? ନୀର ବାପା କିନ୍ତୁ ନୀରବ ଥାନ୍ତି। ନୀରମା ପୁଣି କହିଲେ, କଣ ଶୁଭିଲା ନା ଶୁଭିଲା ନାହିଁ? ନୀର ବାପା ପୁଣି ନୀରବ। ନୀରମା ପୁଣି କହିଲେ, ଥରେ ଥରେ ତମେ ଏଇପରି କାହିଁକି ପଥର ବୋଲି ହୋଇଯାଅ? ତଥାପି କୌଣସି ଉତ୍ତର ଆସିଲା ନାହିଁ। ହେ, ମୋ କଥା ଶୁଣିବ ନାହିଁ? ମୋର ଭୁଲ ହେଇଛି, ଆଉ ଏପରି ଭୁଲ ମୁଁ କରିବି ନାହିଁ। ଏହା କହି ଲଥ୍ କିନା ନୀର ବାପା ପାଖକୁ ଲାଗି ବସି ପଡ଼ିଲେ। ନୀର ବାପା କହିଲେ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଏଇଟା ପରା ଦାଣ୍ଡ ପିଣ୍ଡା। ହେଉ, ଘରକୁ ଚାଲ, ଘରେ କଣ କହିବ ମୁଁ ଶୁଣିବି। ନୀରମା କହିଲେ, ନା, ତମେ ଏଇଠି କୁହ ତ ଦେଖି, ଆଉ ଗୋଟାକୁ ଆଣିବ ନାହିଁ ତ? ନୀର ବାପା ଖୁବ୍ ଜୋରରେ ଠୋ ଠୋ ହୋଇ ହସିଲେ ଓ କହିଲେ, ମୋ ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ି ମୁଁ ଆଉ କାହାକୁ ଆଣିବି?
ବାବା ଏଇଠୁ କହିଲେ, ଏଥର ଜାଣିଲ ତ, ମଣିଷ କେବେ ଅଛୁଆଁ ହୋଇପାରେ ନାହିଁ, ତାଙ୍କ କର୍ମ ତାଙ୍କୁ ଅଛୁଆଁ କରିଦିଏ। ସମସ୍ତ ମନୁଷ୍ୟ ଯେତେବେଳେ ସୂତିକା ଓ ମୂର୍ତ୍ତିକାରେ ଅଛୁଆଁ ହୁଅନ୍ତି, ଅନ୍ୟ କେଉଁଥିରେ ହୁଅନ୍ତି ନାହିଁ। ଏବେ ମହାଜନକୁ ପଚାରିଲେ, ତମର କ'ଣ ହେଲା ମହାଜନେ? ମହାଜନ ହାତ ଯୋଡ଼ି କହିଲେ, ଆପଣଙ୍କ ଆଜ୍ଞା ଅନୁସାରେ ସବୁ କାମ ମୁଁ କଲି। ଅଧ ରାତିରେ ସିଏ ମୋ ପାଖରେ ଶରଣ ପଶିଲା, ସମସ୍ତ ଜିନିଷ ଫେରାଇ ଦେଲା। ମୁଁ ବଚନବଦ୍ଧ ହୋଇଛି, ତାର ନାମ ପ୍ରକାଶ କରିବି ନାହିଁ। ବାବା କହିଲେ, ମୁଁ ପ୍ରଥମରୁ ତାହା ଜାଣିଛି, ଚୋର ନିଶ୍ଚୟ ନିଜେ ନିଜେ ଧରାଦେବ। ଗ୍ରାମବାସୀମାନେ କହିଲେ, ଆମ୍ଭେ ଜାଣିବାକୁ ଆଗ୍ରହୀ, କିପରି ଆପଣ ଚୋରକୁ ଧଇଲେ? ବାବା କହିଲେ, ମୁଁ ଚୋର କିଏ ଏ ପର୍ଯ୍ୟନ୍ତ ଜାଣିନାହିଁ କି ତାକୁ ଦେଖିବି ନାହିଁ କିମ୍ବା ଜାଣିବା ବି ଦରକାର ନାହିଁ। ତେବେ ଶୁଣ, ମୁଁ କହୁଛି, ଏହା କୌଣସି ଗୁଣିଗାରିଡ଼ି ନୁହଁ, କୌଣସି ମନ୍ତ୍ର ତନ୍ତ୍ର ବି ନୁହଁ। ଆମ୍ଭେ ମହାଜନକୁ କହିଲୁ, ତୁମ୍ଭ ଘରେ ଯେତେ ଜଣ ବ୍ୟକ୍ତି ଅଛନ୍ତି ସେତେ ଗୋଟି ବାଉଁଶ କଣି ସମାନ କରି ଆଣ, ପ୍ରତ୍ୟେକ ବାଡ଼ିରେ ସମସ୍ତଙ୍କ ନାମ ଲେଖିଦିଅ, ସମସ୍ତଙ୍କୁ ନିଜ ନାମ ଅନୁସାରେ ବାଡ଼ି ଧରାଇ ଦିଅ ଓ କହିବ ଏ ବାଡ଼ିକୁ ଧରି ରାତ୍ରିରେ ସେମାନେ ଶୋଇବେ। ଯିଏ ଚୋର ତାର ବାଡ଼ି 2 ଆଙ୍ଗୁଳି ବଢ଼ିଯିବ। ମହାଜନ ତାହା ହିଁ କଲେ। ଭୟରେ ଚୋର ମହାଜନଙ୍କ ଶରଣ ପଶିଲେ। ମହାଜନ ଧାର୍ମିକ ବ୍ୟକ୍ତି ହୋଇଥିବାରୁ ତାହା ପ୍ରକାଶ ନ କରି କ୍ଷମା ଦେଲେ। ଦଣ୍ଡ ଠାରୁ କ୍ଷମା ଏକ ବଡ଼ ଦଣ୍ଡ, କାହିଁକି ନା ଜୀବନ ସାରା ସେ ମନେ ମନେ ଦହଗଞ୍ଜ ହେବ, ମୁଁ କି ଭୁଲ କରିଥିଲି, ମୁଁ କି ଭୁଲ କରିଥିଲି। ଆଜି ଏତିକି ଥାଉ, ଏବେ ଭିକ୍ଷା କରିବା। ବାବା ନିରଞ୍ଜନକୁ ଲକ୍ଷ୍ୟ କଲେ, ନିରଞ୍ଜନ ଚୁପଚାପ କାହିଁକି ବସିଛି? ବାବା ପଚାରିଲେ, ତମର କ'ଣ ଜାଣିବାର ଅଛି କି ନିରଞ୍ଜନ? ନିରଞ୍ଜନ କହିଲେ, ଆପଣ ଗତ ରାତ୍ରିରେ କହିଲେ ବ୍ରହ୍ମ ଚାପୁଡ଼ା, ଚାପୁଡ଼ା ତ ଚାପୁଡ଼ା ମାରନ୍ତି, ପୁଣି ବ୍ରହ୍ମ ଚାପୁଡ଼ା କ'ଣ? ବାବା କହିଲେ, ଶୁଣ, ରାଗରେ ହିତାହିତ ଜ୍ଞାନ ଭୁଲି ଯେଉଁ ଚାପୁଡ଼ା କର୍ଣ୍ଣମୂଳକୁ ମରାଯାଏ ତାହା ବ୍ରହ୍ମ ଚାପୁଡ଼ା ବା କର୍ଣ୍ଣମୂଳିଆ ଚାପୁଡ଼ା। ନିରଞ୍ଜନ ଫେଇକିନା ଖସି ଦେଇ ବାବାଙ୍କୁ ଶରଣ ହେଲା। ବାବା ଭିକ୍ଷା ସକାଶେ ବାହାରି ଗଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।